ଆଜି ମୁଁ ସକାଳ ରୁଟିନ୍ ଦେଖାଉଛି ଆପଣଙ୍କୁ। ମୁଁ ଫୁଲ ତୋଳୁଛି, ଦେଖନ୍ତୁ। ପୂଜା କରିବା ପାଇଁ ସେଥିପାଇଁ ଫୁଲ ତୋଳୁଛି। ଆପଣଙ୍କୁ ଲଞ୍ଚ ରୁଟିନ୍ ବି ଦେଖାଇବି। ମନ୍ଦାର ଫୁଲ ବହୁତ ସୁନ୍ଦର ହେଇଛି। ପୂଜା କରିସାରିଲା ପରେ ଡାଇରେକ୍ଟ ଲଞ୍ଚ ରୁଟିନ୍ ଦେଖାଇବି ଆପଣଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଜହ୍ନି ବରବଟି ତରକାରୀ ବନେଇବି, ଆପଣଙ୍କୁ ଦେଖାଉଛି। ରିଫାଇନ୍ ତେଲ ଦେଇ ଦେଉଛି। ତାପରେ ସୋରିଷ ଫୁଟଣ ଟିକେ ଦେଇ ଦେଉଛି। ତାପରେ କଞ୍ଚା ଲଙ୍କା ଦୁଇଟା ଦେଇ ଦେଉଛି। ତାପରେ କଟା ହେଲା ପିଆଜକୁ ଦେଇ ଦେଉଛି। ମିକ୍ସ କରିଦେଉଛି। ଟିକେ ବ୍ରାଉନ୍ ହେଇ ଆସିଲେ ମସଲା ଗୁଣ୍ଡ ଦେବା। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା, ତାପରେ ଅଦା ରସୁଣ ପେଷ୍ଟ ଦେଇ ଦେଉଛି। ଅଦା ରସୁଣ ପେଷ୍ଟ ଦେଉଛି ଗୋଟେ ଚାମଚ। ତାକୁ ଟିକେ ମିକ୍ସ କରିଦେଉଛି। ତାପରେ ଜିରା ଗୁଣ୍ଡ ଟିକେ ଦେଇ ଦେଉଛି। ତାପରେ ଧନିଆ ଗୁଣ୍ଡ ଟିକେ ଦେଉଛି। ତାପରେ ଲଙ୍କା ଗୁଣ୍ଡ ଟିକେ ଦେଉଛି। ତାପରେ ହଳଦୀ ପାଉଡ଼ର ଟିକେ ଦେଉଛି। ମିକ୍ସ କରିଦେଉଛି ଟିକେ। ତାପରେ ଟମାଟୋ ଦେଇ ଦେଉଛି। ତାପରେ ଲୁଣ ଟିକେ ଦେଇ ଦେଉଛି। ଅଳ୍ପ ପାଣି ଟିକେ ଦେଇ ଦେଉଛି। ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ବରବଟି ଆରୁ ଜହ୍ନିକୁ ଦେବା। ଟମାଟୋ ସିଝିଗଲା, ତାପରେ ବରବଟି ଜହ୍ନିକୁ ଦେଇ ଦେଉଛି। ତାପରେ ଲୁଣ ଟିକେ ଦେଇ ଦେଉଛି। ଲୁଣ ଟିକେ ଦେଇଛି ଟମାଟୋ ସିଝିବା ପାଇଁ, ଆଉ ଟିକେ ଦେଇ ଦେଉଛି। ମିକ୍ସ କରିଦେଉଛି। ତାପରେ ସିଝିବା ପାଇଁ ଛାଣିଦେବା। ତାପରେ ଢାଙ୍କି ଦେଉଛି, ଆଉ ଟିକେ ଦେଖି ଦେଉଛି।
ସୋରିଷ ତେଲ ଦେଇଦେଉଛି। ତେଜପତ୍ର ଗୋଟେ ଦେଇଦେଉଛି। ତାପରେ କଟା ହେଲା ପିଆଜକୁ ଦେଇଦେଉଛି, ଦୁଇଟା କାଟିଛି। ତାପରେ କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି। ଆଗରୁ ମୁଁ ଚିଙ୍ଗୁଡ଼ିର ରେସିପି ବନେଇଛି, ଆପଣମାନେ ଦେଖିନେବେ। ହଳଦୀ ପାଉଡ଼ର ଟିକେ ଦେଇଦେଉଛି। ତାପରେ ଧନିଆ ପାଉଡ଼ର ଟିକେ ଦେଇଦେଉଛି। ତାପରେ ଜିରା ପାଉଡ଼ର ଟିକେ ଦେଇଦେଉଛି। ତାପରେ ଲଙ୍କା ପାଉଡ଼ର ଟିକେ ଦେଇଦେଉଛି। ଟିକେ ମିକ୍ସ କରିଦେଉଛି। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାପରେ ଟମାଟୋ ପେଷ୍ଟ ଦେଇଦେଉଛି, ଗୋଟେ କାଟିଛି। ତାପରେ ଲୁଣ ଟିକେ ଦେଇଦେଉଛି। ମସଲାଟା ଭାଜି ହେଇ ଆସିଲା, ତାପରେ ଚିଙ୍ଗୁଡ଼ି ଦେଇଦେଉଛି। ଚିଙ୍ଗୁଡ଼ି ଦେଇଦେଉଛି। ତାପରେ ପାଣି ଦେଇଦେଉଛି। ଫୁଟିବା ପାଇଁ ଛାଣିଦେବା। ଚିଙ୍ଗୁଡ଼ି ଝୋଳଟା ହେଇଗଲା। ତାପରେ ଗ୍ୟାସ୍ ଅଫ୍ କରିଦେଉଛି। ତାପରେ ଜହ୍ନି ତରକାରୀ ଟିକେ ଦେଖିଦେବା।
ଆଜି ମୋ ଜହ୍ନି ତରକାରୀ ଆଉ ଚିଙ୍ଗୁଡ଼ି ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।
ଜହ୍ନି ବରବଟି ହେଇଗଲା, ଗ୍ୟାସ୍ ଅଫ୍ କରିଦେଉଛି। ତାପରେ ଢାଙ୍କି ଦେଉଛି।